ରାଜଧାନୀରେ ମାଆକୁ ଖୋଜୁଛି ସ୍ପେନ୍ ଫେରନ୍ତା ଝିଅ। କେମିତି ଅଛି ଜନ୍ମକଲା ମା? କେଉଁଠି ଅଛି ମୋ ପରିବାର? କାହିଁକି ମୋତେ ଛାଡ଼ି ସବୁ ଚାଲିଗଲେ? ଥରୁଟିଏ ଦେଖାହେଲେ ମୁଁ ମୋ ମାଆକୁ ପଚାରନ୍ତି। ଏମିତି କ'ଣ ଘଟିଲା ଯେ ମା ଆମ ଭାଇ ଭଉଣୀଙ୍କୁ କବାଟ କିଳି ଚାଲିଗଲା? ଚାଲିଗଲା ଯେ 20 ବର୍ଷ ହୋଇଗଲା, ଆମ କଥା ଭାବିନି। ଏଭଳି ଭାବି ଭାବି ପାଳିତ ମା ସହ ନିଜର ଜନ୍ମକଲା ମାଆକୁ ଖୋଜୁଛି ସେଦିନର ମଣି ଆଉ ବର୍ତ୍ତମାନର ସ୍ନେହା। ବିଦେଶୀ ଆଖିରେ ଖୋଜୁଛି ତାର ଦେଶୀ ମାଆକୁ। ମାଆକୁ ଖୋଜିବା ପାଇଁ ସ୍ନେହା ସ୍ପେନରୁ ଭୁବନେଶ୍ୱର ଆସିଛନ୍ତି। ଖୋଜି ଖୋଜି ନୟାନ୍ତ ହେବା ପରେ ଆଜି ପୋଲିସ କମିଶନରଙ୍କୁ ଭେଟି ମାଆଙ୍କୁ ଖୋଜିଦେବା ପାଇଁ ଗୁହାରି କରିଛନ୍ତି। ସେ ପିଲାଦିନ ଫଟୋ ମଧ୍ୟ ସେୟାର କରିଛନ୍ତି।
Says about my past, about my roots, so what I can to find them. It's about my personal feelings, and I always wanted and was really difficult to talk with my parents about the situation, what I want, because it's personal. It's sometimes when you are a teenager, it's complicated to say. So the last year I was confident to say them. So here we are with my mother.
ଆସନ୍ତୁ ନଜର ପକାଇବା ସ୍ନେହାର କାହାଣୀ ଉପରେ। ସ୍ନେହାର ପୂର୍ବ ନାଁ ଥିଲା ମଣି ଦାସ। ବାପା ସନ୍ତୋଷ କୁମାର ଦାସ ଏବଂ ମା ବନଲତା ଦାସ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଭଡ଼ାରେ ରହୁଥିଲେ ପରିବାର। ବାପା ସନ୍ତୋଷ ହଠାତ୍ କୁଆଡ଼େ ଚାଲି ଯାଇଥିଲେ। ବାପାଙ୍କୁ ଖୋଜିବା ପାଇଁ ମା ବି ମଣି ଏବଂ ପୁଅ ଗୋଲୁକୁ ଘରେ ତାଲା ପକାଇ ଖୋଜିବା ପାଇଁ ଚାଲିଗଲେ। କିନ୍ତୁ ଆଉ କେହି ଫେରିଲେନି। ଘର ମାଲିକ ମଣି ଓ ଗୋଲୁକୁ ପୋଲିସକୁ ହସ୍ତାନ୍ତର କରିଥିଲେ। ସେଠାରୁ ଚାଇଲ୍ଡ ଲାଇନ୍ ଏବଂ ପରେ ସୁଭଦ୍ରା ସେବା ସଦନରେ ରହିଲେ ମଣି ଏବଂ ଗୋଲୁ। 2010 ମସିହାରେ ଓଡ଼ିଆ ଝିଅ ମଣିକୁ ସ୍ପେନ୍ର ଦମ୍ପତି ପୋଷ୍ୟ ଭାବରେ ଗ୍ରହଣ କରିଥିଲେ। ଖଣ୍ଡଗିରି ଅଞ୍ଚଳରେ ଥିବା ସୁଭଦ୍ରା ସେବା ସଦନରୁ ମଣି ଚାଲିଯାଇଥିଲେ ସ୍ପେନ୍। ସେଠାରେ ମଣିରୁ ବନିଯାଇଥିଲେ ସ୍ନେହା। ତେବେ ବଡ଼ ହେବା ପରେ ଏବେ ସ୍ନେହା ଆସିଛନ୍ତି ମାଆଙ୍କୁ ଖୋଜିବା ପାଇଁ।
I came like two times there, and I've been these 3 weeks there. Yes, I've been there for 4 years, and I came the years ago with my family to see them, the children and everyone. We are here in the police station to find them, and there are a lot of people that they care of us and they want to help us. So I have, we can have.
I came to India with my daughter because she wanted to know about his roots and his origins and also the possibility of meet with his biological parents, his other brother and sister that they have in India. Met. We just know the names of the fathers and nothing else. We adopted this child, Sneha and his brother, in 2010.
ମାନେ ଆପ୍ଲାଏ କରୁଛନ୍ତି ଭାରତ ସରକାରଙ୍କୁ ସ୍ପେନ୍ ସରକାରଙ୍କ ମାଧ୍ୟମରେ ଯେ ଆମକୁ ପୋଷ୍ୟ ସନ୍ତାନ ଯୋଗାଇ ଦିଆଯାଉ। ଝିଅକୁ 5 ବର୍ଷ କେତେ ମାସ, ପୁଅକୁ 4 ବର୍ଷ କେତେ ମାସ ହେଲା, ସେମାନଙ୍କୁ ସେମାନେ ସ୍ପେନ୍ ନେଇଗଲେ। କେବଳ ମୋ ମା ବାପାଙ୍କୁ ଦେଖିବି, ଦେଖି ସାରିଲା ପରେ ମୁଁ ପଳେଇବି। ଜନସାଧାରଣଙ୍କ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, ସେଇ ମା ବାପାଙ୍କ ସହିତ ଏ ଛୁଆଟାକୁ ମିଳେଇ ଦିଅନ୍ତୁ।
ସ୍ନେହା ଓ ତାଙ୍କ ଭାଇ ସୋନୁ ଏବେ ସ୍ପେନ୍ରେ ଭଲ ଲାଇଫ୍ ବିତାଉଛନ୍ତି। କିନ୍ତୁ ଏବେ ବି ମନରେ ଅଫସୋସ ରହିଛି ନିଜ ପରିବାରକୁ ଦେଖିବା ପାଇଁ। ତେବେ ତାଙ୍କ ପରିବାର ବଡ଼ମ୍ବା ନରସିଂହପୁରର ବୋଲି ଜଣାପଡ଼ିଛି। 2 ସପ୍ତାହ ଆସି ଖୋଜିବା ପରେ ଆସନ୍ତା ସୋମବାର ସେ ପୁଣି ସ୍ପେନ୍ ଚାଲିଯିବେ। କିନ୍ତୁ ବାପା ମାଆଙ୍କୁ ନ ପାଇଲେ ପୁଣି ଆସିବେ ବୋଲି କହିଛନ୍ତି। ତେବେ ଦେଖିବାର କଥା କେବେ ହେଉଛି ପରିବାରର ମିଳନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।